ନମସ୍କାର, ମୁଁ ଦୁତ୍ତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ, ଅର୍ଜୁନ ଆୱାର୍ଡି। ଆଜି କଳାରଙ୍ଗ ମାଟିରେ ଜଳେଶ୍ୱର ମନ୍ଦିର ନିକଟସ୍ଥ ଶ୍ରେୟାଂଶ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ନିଶାମୁକ୍ତ ଅଭିଯାନ ଏକ ଗଣଦୌଡ଼ ଆରମ୍ଭ ହୋଇଥିଲା। ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପାଖାପାଖି 500ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ ମଧ୍ୟ ଉପସ୍ଥିତ ଥିଲେ। ଆଉ ମାରାଥନରେ ମୁଁ ଅତିଥି ହିସାବରେ ଯୋଗ ଦେଇଥିଲି। ଆଉ ମାରାଥନ କରିବା ଦ୍ୱାରା ଗୋଟେ ଆୱାରନେସ୍ ସୃଷ୍ଟି ହୁଏ। ପ୍ରତ୍ୟେକ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଗୋଟେ ଆୱାରନେସ୍ ଯାଏ କି ନିଶାମୁକ୍ତରୁ ଦୂରେଇ ରହିବା, କାରଣ ଆଜିର ଯୁବପିଢ଼ିମାନେ ଅନେକ ଦେଖିବେ ଆପଣ ନିଶା ସହିତ ଜଡ଼ିତ ହୋଇ ରହୁଛନ୍ତି। ପାନ, ବିଡ଼ି, ସିଗାରେଟ୍, ଗୁଟକାଠୁ ଆରମ୍ଭ କରି ଡ୍ରିଙ୍କ ପର୍ଯ୍ୟନ୍ତ, ଯେଉଁ ବୟସରେ ପାଠ ଖେଳିକି, ମାନେ ପାଠ ପଢ଼ିକି ବା ଖେଳିବା ବୟସରେ ନିଶାକୁ ପାଖକୁ ଯାଉଛନ୍ତି। ତ ନିଶାଠୁ କେମିତି ଦୂରେଇ ରଖିପାରିବା ଆମେ ନିଜକୁ ଆଉ ଆଗକୁ କେମିତି ଲକ୍ଷ୍ୟ ହାସଲ କରିବାରେ, ସେ ଦିଗରେ ଏକ ଆୱାରନେସ୍ ମାରାଥନ ହେଇଥିଲା। ଆଉ ବହୁତ ଭଲ ଲାଗିଲା ଆସିକି ମୋତେ।
ଏଇ ଯୋଉ ବର୍ତ୍ତମାନ ଯୋଉ ଆୱାରନେସ୍ କାର୍ଯ୍ୟକ୍ରମଟି କରାଗଲା, ଏ ଯୋଉ ଯୁବପିଢି ମାନେ ଯୋଉ ପଥଭ୍ରଷ୍ଟ ବର୍ତ୍ତମାନ ବିଶେଷ କରି ପଥଭ୍ରଷ୍ଟରେ ଅଛନ୍ତି, ଏ ଆୱାରନେସ୍ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ସୁଧାର ଆସିବ ବୋଲି ଆପଣ କଣ ଆକଳନ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଆମ ଯେକୌଣସି ଜିନିଷ ଆମେ ଯଦି ପ୍ରଚାର ପ୍ରସାର କରିବା, ତାହେଲେ ସେଇ ଦିଗରେ ହିଁ ଲୋକ ଆସିବେ। ତ ଏ ମାରାଥନ ଦ୍ୱାରା ବିଭିନ୍ନ ପ୍ରକାର ଆୱାରନେସ୍ ହୁଏ, କାରଣ ଯୁବପିଢ଼ିଙ୍କୁ ଆମେ ସଚେତନ ରଖିବା ନିହାତି ଦରକାର, କାରଣ ଯୁବପିଢ଼ି ହେଉଛନ୍ତି ଭାରତର ଏବେ ଭବିଷ୍ୟତ। ଆଉ ଆଜିର ଦିନରେ ବହୁତ ଯୁବପିଢ଼ି ଅଛନ୍ତି ଯେଉଁମାନେ କେବଳ ସ୍କୁଲରୁ ଘର, ଆଉ ବାହାରକୁ ପଡ଼ିଆକୁ ହିଁ ବାହାରୁନାହାନ୍ତି କିଛି ଫିଜିକାଲ ଆକ୍ଟିଭିଟି କରିବା ପାଇଁ। ଆଉ ସାଙ୍ଗସାଥିଙ୍କ ମେଳରେ ମିଶିକି ପାର୍ଟି କ୍ଲବ୍ ଯାଉଛନ୍ତି, ଯାହାଦ୍ୱାରା ନିଜର ଶରୀର ତ ଏକ ନିଶାଗ୍ରସ୍ତ କରୁଛନ୍ତି, ତା ସହିତ ସମାଜ ପାଇଁ ବି ବହୁତ କ୍ଷତିକାରକ ହେଉଛି। ତ ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଯୁବପିଢ଼ିମାନଙ୍କୁ ନିଜକୁ ସଂଯତ ରଖନ୍ତୁ, ନିଶାଠୁ ଦୂରେଇ ରଖନ୍ତୁ ଏବଂ ଆଗାମୀ ଭବିଷ୍ୟତ ପାଇଁ ନିଜକୁ ଗଢ଼ନ୍ତୁ।
ଆପଣ କିଛି ସମୟ ଯୋଉ ଗଣଦୌଡ଼ ହେଲା, ଆପଣ କିଛି ସମୟ ଦେଖିଲି ଆପଣ ତାଙ୍କ ପିଲାମାନଙ୍କ ସହିତ ଦୌଡ଼ି ଗଲେ।
ଆଜ୍ଞା।
କଣ କହିବେ?
ଦେଖନ୍ତୁ, ମାରାଥନ ଅନୁଷ୍ଠାନ ଯୋଉଠି ବି ହୁଏ, ମୁଁ ଯାଏ ନା କାହିଁକି, ସେଠି ତ ମୁଁ ଯୋଗ ଦିଏ। ଆଉ ଦୁତ୍ତି ଚାନ୍ଦ ଯେ ଖାଲି ଗୋଟେ ସ୍ପ୍ରିଣ୍ଟର ତାହା ନୁହେଁ, ମୁଁ ଗୋଟେ ମାରାଥନ ରନର ଥିଲି। ଛୁଆବେଳେ ବିଜପିଣା ମାରାଥନ, OMC marathon, Tata marathon, ବିଭିନ୍ନ ପ୍ରକାର ମାରାଥନ ମଧ୍ୟ ମୁଁ ଯୋଗ ଦେଇଛି ଆଉ ମେଡ଼ାଲିଷ୍ଟ ମଧ୍ୟ ହେଇଛି। ଆଉ ଯେହେତୁ ମୁଁ ଲଙ୍ଗରୁ ଧୀରେ ଧୀରେ ସ୍ପ୍ରିଣ୍ଟକି ଆସିଲିଣି, ଆଉ ଏତେ ମାରାଥନ ଦୌଡ଼ୁନି, ତଥାପି ମୁଁ ମାକ୍ସିମମ୍ 5 କିଲୋମିଟର, 10 କିଲୋମିଟର ଦୌଡ଼ି ପାରୁଛି। ଆଉ ପିଲାଙ୍କ ସହିତ ଦୌଡ଼ିଲା ବେଳେ ମୋତେ ବହୁତ ଉତ୍ସାହିତ ମିଳିଲା, ବହୁତ ଖୁସି ଲାଗିଲା କି ଯାହା ହଉ ପୁଣି ସେ ମାରାଥନ ମୁଁ ଦୌଡ଼ି ପାରୁଛି, ତ ବହୁତ ଗର୍ବ ଲାଗିଲା।